ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ଏକ ନୂଆ ରେସିପି ମୁଁ କିପରି ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଏଠି ଦେଖନ୍ତୁ। ମୁଁ ମହୁରାଳୀ ମାଛ ଚଡ଼ଚଡ଼ା କରିବା ପାଇଁ ମହୁରାଳୀ ମାଛ କିଛି ନେଇଥିଲି। ଧୋଇକି ତାକୁ ଲୁଣ ହଳଦୀ ଗୋଳାଇ ଦେଇକି ତାକୁ ମୁଁ ଭାଜିବା ପାଇଁ ରଖିଛି। ଏଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଇଛି, କରେଇ ବସେଇ ଦେଇଛି, କରେଇରେ ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ମାଛ ତା ଦେହରେ ଦେଇଦେବି ଭାଜିବା ପାଇଁ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ମାଛ ସବୁ, ଛୋଟ ମାଛ ଭାଙ୍ଗିଯିବ, ମୁଁ ସେଥିପାଇଁ ଅଳ୍ପ ଅଳ୍ପ କରିକି ସବୁ ମାଛ ଭାଜି ନେଉଛି। କରେଇଟା ଭଲ ଭାବରେ ଗରମ ହେଇଯାଇଥିଲା, ତାପରେ ମୁଁ ମାଛ ଦେଲି। ଏମିତି ଅଳ୍ପ ଅଳ୍ପ କରି ମୁଁ ସବୁ ମାଛ ଭାଜି ନେଉଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଏବେ ଆଉ ଗୋଟେ ପଟ ସାଇଡ଼୍ ନଉଟାଇ ଦେଉଛି। ଭଲ ଭାବରେ ମାଛ ସବୁ ମୁଁ ଭାଜି ନେଉଛି। ଦେଖନ୍ତୁ, ଇଏ ହେଇ ଆସିଲାଣି। ଏବେ ମୁଁ ତାକୁ ବାହାର କରି ନେଉଛି। ମାଛଟା ଭଲ ଭାବରେ ଭାଜି ହେଇଯାଇଛି, ଏବେ ମୁଁ ତାକୁ ବାହାର କରି ନେଉଛି। ତାପରେ ଦେଖନ୍ତୁ, ଆଉ ଯେଉଁ ମାଛ ଥିଲା ମୁଁ ସେଇ ତେଲରେ ଭାଜି ନେଉଛି। ସବୁ ଅଳ୍ପ ଅଳ୍ପ କରି ଏମିତି ସବୁ ମାଛ ମୁଁ ଭାଜି ନେଉଛି। ଦେଖନ୍ତୁ, ମାଛ ସବୁ ମୁଁ ଭାଜି ନେଇଛି। ତାପରେ ଏଠି ଦେଖନ୍ତୁ, ମସଲାରେ ମୁଁ ସବୁ କ'ଣ କ'ଣ ନେଇଛି। ଏଠି ମୁଁ ମସଲାରେ ନେଇଛି ରସୁଣ, କଞ୍ଚା ଲଙ୍କା, ପିଆଜ, ଜିରା ଆଉ ଖଟା ମୁଁ କିଛି ନେଇଛି, ତେନ୍ତୁଳି ଖଟା ମୁଁ କିଛି ନେଇଛି। ମସଲାଟାକୁ ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, କରେଇରେ ମୁଁ ତେଲ ଦେଇଦେଇଛି, ତା ଦେହରେ ଜିରା କିଛି ମୁଁ ଦେଇଦେଉଛି। ତାପରେ ଭୁର୍ସଙ୍ଗା ପତ୍ର କିଛି ତା ଦେହରେ ଦେଇଦେଲି। ପିଆଜ ମୁଁ ପିଆଜ, କଟା ପିଆଜ ଅଳ୍ପ କିଛି ତା ଦେହରେ ଦେଉଛି। ମୁଁ ମସଲାରେ ବାଟିଛି ପିଆଜ। ତାପରେ ଦେଖନ୍ତୁ, ପିଆଜ ଟିକେ ହେଇ ଆସିଲା ପରେ ତାପରେ ମସଲା ଦେଖନ୍ତୁ, ମୁଁ ବାଟି ନେଇଛି ମସଲାଟା। ମସଲାଟା ଏବେ ତା ଦେହରେ ଦେଇଦେଉଛି। ପିଆଜ ହେଇ ଆସିଥିଲା, ତାପରେ ମୁଁ ମସଲାଟା ଦେଇଦେଲି, ବାଟିକି ରଖିଥିବା ମସଲାଟା। ମସଲାଟାକୁ ଏବେ ଟିକେ ଭଲ ଭାବରେ କଷି ନେବା। ତାପରେ ଦେଖନ୍ତୁ, ଏଠି ମୁଁ ମସଲା ଧୁଆ ପାଣି ଟିକେ ମୁଁ ଦେଇଦେଲି ମସଲାରେ। ତାପରେ ଏଠି ମୁଁ ପାଉଡ଼ର ମସଲା ସବୁ ଏଠି ମୁଁ ଦେଇଦେଉଛି। ଧନିଆ ପାଉଡ଼ର ଗୋଟେ ଚାମଚ ମୁଁ ଏଠି ଦେଉଛି ମସଲାରେ। ତାପରେ ଜିରା ପାଉଡ଼ର ହାଫ୍ ଚାମଚଠୁ କମ୍ ଦେଉଛି, କାହିଁକିନା ଗୋଟା ଜିରା ଦେଇଥିଲି, ମସଲାରେ ବି ଜିରା ଦେଇଥିଲି। ତାପରେ ହଳଦୀ ପାଉଡ଼ର ଅଳ୍ପ ଦେଉଛି। ତାପରେ କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ, ଫୁଲ୍ ଗୋଟେ ଚାମଚ ମୁଁ ଦେଉଛି। ତାପରେ ଏକୁ ମସଲା ଭଲ ଭାବରେ ଟିକେ ଏବେ ସବୁ ପାଉଡ଼ର ମସଲା ସବୁ ଭଲ ଭାବରେ ତାକୁ ଟିକେ ମିଶାଇଦେବା। ତ ଭଲ ଭାବରେ ଟିକେ କଷି ନେବା। ଭଲ ଭାବରେ କଷି ହେଇଗଲା ପରେ ତାପରେ ମୁଁ ତେନ୍ତୁଳି ରସଟା ତା ଦେହରେ ଦେବି। ତାପରେ ଏଠି ମୁଁ ଲୁଣ ଦେଇଦେଉଛି, ଖାଲି ମସଲା ପାଇଁ ଲୁଣଟା ଦେଉଛି। ମାଛର ତ ଲୁଣ ଦେଇଥିଲି, ତାପରେ ମସଲା ପାଇଁ ଏଠି ଲୁଣଟା ଦେଇଦେଉଛି। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ମୁଁ ତେନ୍ତୁଳି ରସଟା ଦେଇଦେଉଛି। ତେନ୍ତୁଳି ରସଟାକୁ ମୁଁ ଛାଣିକି ରଖିଥିଲି, ତାପରେ ତେନ୍ତୁଳି ରସଟା ମୁଁ ଦେଇଦେଲି। ଦେଖନ୍ତୁ, ଏଠି ଆଉ ଅଳ୍ପ ଟିକେ ପାଣି ମୁଁ ତା ଦେହରେ ଦେଉଛି। ଟିକେ ଫୁଟିବ ମସଲାଟା, ସେଥିପାଇଁ ମୁଁ ପାଣି ଟିକେ ଦେଉଛି। ଟିକେ ଭଲ ଭାବରେ ଫୁଟିଗଲା ପରେ ମୁଁ ମାଛ ତା ଦେହରେ ଦେବି। ଏଇଠି ଦେଖନ୍ତୁ, ମୁଁ ଚିନିଟା ଏଇଠି ଦେଇଦେଉଛି। ଖଟା ସହିତ ମିଠାଟା ଭଲ ଭାବରେ ହେବା ଦରକାର, ତାପରେ ଯାଇକି ମାଛଟା ଭଲ ଲାଗିବ। ଖଟା ମିଠାଟା ଯେମିତି ଚଟପଟା ରହିବ, ଭଲ ଲାଗେ। ଦେଖନ୍ତୁ, ଫୁଟିଗଲାଣି ଭଲ ଭାବରେ ମସଲା ପାଣିଟା। ଏବେ ମୁଁ ଦେଇଦେଉଛି ମାଛ, ଭଜା ମାଛ ସବୁ ମୁଁ ଏଠି ଏବେ ଦେଇଦେଉଛି। ଦେଖନ୍ତୁ, ଭଜା ମାଛ ସବୁ ଏଠି ମୁଁ ଦେଇଦେଇଛି।
ଏବେ ତଳ ପଟଟା ଯେଉଁ ଉପରକୁ ଦେଇଦେବି ଟିକେ, ଚାରିପଟ ଯେମିତି ଖଟା ପାଣିଟା, ମସଲା ପାଣି ସବୁ ଭଲ ଭାବରେ ଯେମିତି ସବୁ ମାଛରେ ଲାଗିଯିବ। ଦେଖନ୍ତୁ, ତାପରେ ଟିକେ ଏବେ ଛାଡ଼ିଦେଲେ ସେ ମସଲା ସହିତ ମାଛ ଭଲ ଭାବରେ ଟିକେ ଭାଜି ହେଇଯିବ। ଦୁଇ ପଟ ସାଇଡ଼ ଏମିତି ଟିକେ ନଉଟାଇ ଦେବା। ଦେଖନ୍ତୁ, ଭଲ ଭାବରେ ଯେମିତି ଦୁଇ ପଟ ସାଇଡ଼ ଯେମିତି ସବୁ ମସଲା, ଖଟା, ମିଠା ସବୁ ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ଲଙ୍କା ଜିରା ଗୁଣ୍ଡ ଯେଉଁ ଘର ତିଆରି କରିଥିଲି, ତା ଉପରେ ମୁଁ ଏବେ ଦେଇଦେଲି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ମହୁରାଳୀ ମାଛ ଚଡ଼ଚଡ଼ା। ଆପଣମାନଙ୍କୁ କିପରି ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି, ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।